ଜଣେ ଦୋକାନୀ ଗୋଟିଏ ବିଛଣା ଚଦରକୁ 640 ଟଙ୍କାରେ ବିକ୍ରୟ କରି 28% ଲାଭ କଲେ। ଚଦରଟିର କ୍ରୟମୂଲ୍ୟ କେତେ? ତାହେଲେ କ୍ରୟମୂଲ୍ୟ କାଢ଼ିବାକୁ କହିଛି। କ୍ରୟମୂଲ୍ୟ କାଢ଼ିବାର ନିୟମ ହେଉଛି କ୍ରୟମୂଲ୍ୟ ସମାନ 100 ଗୁଣନ ବିକ୍ରୟ ମୂଲ୍ୟ, ତାପରେ 100 ଯୁକ୍ତ ଲାଭ। ଯେତେବେଳେ ଶତକଡ଼ା ଲାଭ ଆଉ ବିକ୍ରୟ ମୂଲ୍ୟ ଦେଇଥିବ, ବିକ୍ରୟ ମୂଲ୍ୟ, ସେତେବେଳେ କ୍ରୟ ମୂଲ୍ୟ କାଢ଼ିବାର ଏଇଟା ହେଉଛି ନିୟମ। କ୍ରୟ ମୂଲ୍ୟ କାଢ଼ିବା କେମିତି ନା 100 ଗୁଣନ କରିବା ବିକ୍ରୟ ମୂଲ୍ୟ ଯାହା ଅଛି ଆଉ 100 ଯୁକ୍ତ ଲାଭ, ଶତକଡ଼ା ଯେତିକି ଲାଭ ଦେଇଛି କେବଳ ଲାଭ ଲେଖିବା। ତାହେଲେ ଆମେ ଲେଖିବା 100 ଗୁଣନ ଲେଖିବା, ଇଏ ଅଛି 640 ଟଙ୍କା, ତାପରେ 100 ଯୁକ୍ତ ଲାଭ ହେଉଛି 28। ତାହେଲେ ଆମେ ୟାକୁ ଲେଖିପାରିବା କେତେ? 64। ଏ ଲେଖିପାରିବା 100 ଗୁଣନ 64, ଏଠି ଲେଖିପାରିବା 128। 128ରେ ଆମେ 128କୁ ଯଦି ଆଉ 64କୁ ଭାଗ କରିବା, ତାହେଲେ ୟାକୁ 16ରେ ଯଦି ଆମେ କାଟିବା, ଇଏ ହେଇଯିବ 16 ଷ୍ଟାଙ୍ଗ 128, ଇଏ ହେଇଯିବ 16 ଷ୍ଟାଙ୍ଗ 128, ଇଏ ହେଇଯିବ 16 ଦୁଣେ 32, 16 ତିରି 48, 16 ଚଉ 64, 16 ଚଉ 64। ତାହେଲେ ଏଠି ହେଇଯିବ 16ରେ ଭାଗ କଲେ 4, ମାନେ 0 ହେଇ 0 ହେଇଯିବ 64। ତାହେଲେ ଏଠି ଉପରେ ହେଇଗଲା 100 ଗୁଣନ 40 ବାଇ 8। ତାହେଲେ 8ରେ ଆମେ ୟାକୁ ଭାଗ କରିପାରିବା, 8 ପଞ୍ଚାଙ୍ଗ 40। ତାହେଲେ ଉତ୍ତର ବାହାରିଲା 500 ଟଙ୍କା। ତାହେଲେ କ୍ରୟ ମୂଲ୍ୟ କେତେ? ଅତଏବ ଲେଖିବ, ଅତଏବ କ୍ରୟ ମୂଲ୍ୟ ହେଇଗଲା 500 ଟଙ୍କା।